ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକତ୍ରିତ ଭାବରେ ଅଛି, ଏକତ୍ରିତ ଭାବରେ ଲଢୁଛି ଏବଂ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ଭୂମିକା ନିର୍ବାହ କରୁଛି। ନିଶ୍ଚିନ୍ତ ଭାବରେ ପ୍ରଥମରୁ ମୁଁ କହି ରଖେ, ମୋର ନେତା, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଗୋଟାଏ କଥା କହିଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବ। ତେଣୁ ଓଡ଼ିଶାବାସୀଙ୍କର ଯେଉଁ ସ୍ୱାର୍ଥ ଅଛି ହାନି ହେଇଛି, ଓଡ଼ିଶାବାସୀଙ୍କର ଯେଉଁ ସ୍ୱାର୍ଥ ହାନି ହେଇଛି, ଓଡ଼ିଶାର ଯେଉଁ ସ୍ୱାର୍ଥ ହାନି ହେଇଛି, ସେସବୁ ଘଟଣାକ୍ରମରେ ନିଶ୍ଚିନ୍ତ ଭାବରେ ଆମେ ବିଧାନସଭାରେ ସେ ପ୍ରସଙ୍ଗକୁ ପ୍ରସଙ୍ଗ ଭିତ୍ତିକ ରେ ଯିବୁ। ଆପଣମାନେ ଅସନ୍ତୁଷ୍ଟ ତ କେହି ବାହାରି ନାହାନ୍ତି, ଆପଣମାନଙ୍କ କଥାରୁ ଏ କଥା ଗୁଡ଼ା ବାହାରୁଛି, ଏ କଥା ଗୁଡ଼ା ପ୍ରଚାର ହେଉଛି। ଆପଣମାନେ କାହିଁକି ବି ବିଜୁ ଜନତା ଦଳ ପଛରେ ପଡ଼ିଛନ୍ତି ମୁଁ ବି କହିପାରିବିନି।
ଏଇ ଅଧିବେଶନରେ ନବୀନ ପଟ୍ଟନାୟକ ଆସିବେ?
ଆସିବେ, ଖୁବ୍ କମ୍ ଦିନ ଭିତରେ ସେ ଆସିବେ ବୋଲି କହିଛନ୍ତି। ଆଜି ଅଧିବେଶନରେ ଯୋଗ ଦେବେ କି ନାହିଁ ମୁଁ କହିପାରିବିନି, କିନ୍ତୁ କମ୍ ଦିନ ଭିତରେ ସେ ଓଡ଼ିଶାରେ ଫେରିବେ ବୋଲି କହିଛନ୍ତି।
ଆଚ୍ଛା, କିଛି ବରିଷ୍ଠ କାହିଁ ଟିକେ ଟିକେ ଦୂରେଇ ଯାଉଛନ୍ତି ବିଜେପିରୁ?
କିଛି କେହି ଦୂରେଇ ଯାଉନାହାନ୍ତି, ଏହା ଆପଣମାନଙ୍କର ଗୋଟେ ପରିକଳ୍ପନା।
ରାଜା ସ୍ୱାଇଁ ତାହେଲେ କାହିଁ ଆସିଲେନି?
କାହାର କିଛି ବ୍ୟକ୍ତିଗତ କାମ ଥିବ କି ଆସିନଥିବ, ତାକୁ ଆପଣମାନେ ଯଦି ପ୍ରସଙ୍ଗ କରିବେ ତାହେଲେ ମୁଁ ତାର ନିରୁତ୍ତର।
ତେଣୁ ବିଧାୟକ ଦଳ ମାନେ ସମସ୍ତେ ସମର୍ଥନ ଦେଇଛନ୍ତି।
ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକତ୍ରିତ ଭାବରେ ଅଛି, ଏକତ୍ରିତ ଭାବରେ ଲଢୁଛି ଏବଂ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ଭୂମିକା ନିର୍ବାହ କରୁଛି।
ଯେ ଆଜି
କଣ କହିଲେ ନୂଆ କମିଟି ଯୋଉ ଗଠନ ନବୀନ କଣ କହିଲେ, କେମିତି ଆପଣ?
କଣ କେମିତି ରଣନୀତି ପ୍ରସ୍ତୁତ
ରଣନୀତି ତ ସବୁବେଳେ ଗୁପ୍ତ ରହେ, ପରିସ୍ଫୁଟ ହେଲା ପରେ ଆପଣମାନେ ଜାଣିପାରନ୍ତି। ତେଣୁ ରଣନୀତିକୁ ସବୁବେଳେ ଗୁପ୍ତ ରଖାଯିବା ଉଚିତ।
ଯେ ଆଜି କିଛି ପ୍ରସ୍ଫୁଟିତ ହେଇଛି କିଛି ସମ୍ବାଦପତ୍ର?
ଆଜି ତ ଶୋକ ପ୍ରସ୍ତାବ ଆସିଥିଲା, ସମ୍ବାଦପତ୍ର ତ ସବୁକିଛି କରିପାରିବେ, ସବୁକିଛି ଲେଖିପାରିବେ। ତେଣୁ ଏହା ଏକ ଆକଳନ,
ଆଚ୍ଛା, ଆପଣଙ୍କ
ସମ୍ବାଦପତ୍ର କୁହାଯାଇଛି ଯେ ଆପଣଙ୍କୁ କୁହାଯାଇଛି ଯେ ଆପଣ ହାଉସ୍ କେମିତି ଚଲେଇ ନଦେବେ, କଂଗ୍ରେସ କେମିତି ମାଇଲେଜ ନଦେବେ, ସେଥିପାଇଁ କଣ କୁହାଯାଇଛି?
ଏହା ହେଉଛି ଆପଣମାନଙ୍କର ଆକଳନ, କିନ୍ତୁ ବାସ୍ତବତା କାଲି ଜଣାପଡ଼ିବ।
ବିନା ଆପଣଙ୍କର ନବୀନ ପଟ୍ଟନାୟକରେ କେମିତି ଏଥର ଘେରିବେ ସରକାରଙ୍କୁ ବିଧାନସଭାରେ?
ଶୁଣନ୍ତୁ, ନବୀନ ପଟ୍ଟନାୟକ ଆମର ନେତା। ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ ତାକୁ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ କରିବାରେ ମଧ୍ୟ ବିଜୁ ଜନତା ଦଳ ଲୋକଙ୍କର ଅଭାବ ନାହିଁ କି ବିଜୁ ଜନତା ଦଳ ନେତାଙ୍କର ଅଭାବ ନାହିଁ।
ଆପଣଙ୍କ ଦଳର ନେତା ବିଧାନସଭାରେ ନଥିବେ ରିପ୍ରେଜେଣ୍ଟ କରିବାକୁ?
କିଛି ଅସନ୍ତୋଷ ନାହିଁ।
ଆମ ସରକାର ସବୁବେଳେ ମହିଳାମାନେ କେମିତି ସୁରକ୍ଷିତ ପାଇ ରହିବେ ଏବଂ କେମିତି ନ୍ୟାୟ ପାଇବେ ସଚେତନ ନିହାତି ଆମ ସରକାର ରହିଛନ୍ତି। ତେଣୁ ବିରୋଧୀ ଦଳ ତାଙ୍କ ହିସାବରେ ସେ କ'ଣ କହୁଛନ୍ତି ସେଇଟା ଗୋଟେ ଆମେ ତାକୁ ଗୁରୁତ୍ୱ ଦେଉନୁ, କିନ୍ତୁ ଆମ ସରକାର ଠିକ୍ ଭାବରେ ମା' ମାନେ କେମିତି ସୁରକ୍ଷିତ ରହିବେ ଏବଂ ସେମାନଙ୍କର ଯେତେବେଳେ ଯେଉଁଟା ଗୋଟେ କେସ୍ ପଡ଼ୁଛି, ଯାହା ହେଉଛି, ଆପଣମାନେ ବି ଦେଖୁଥିବେ, ମାନେ ସଙ୍ଗେ ସଙ୍ଗେ ତାର ବିହିତ ପଦକ୍ଷେପ ଆମ ସରକାର ନେଉଛନ୍ତି। ତେଣୁ ଆମ ସରକାର ସଦାବେଳେ ସଚେତନ ଅଛନ୍ତି।
ଗୋପାଳପୁର ଘଟଣା, ତାପରେ ପୁଣି।
ଆରୋପ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ ଦୋଷାରୋପ କରୁଛି ବିଜେଡି କରୁଛି, କଂଗ୍ରେସ କରୁଛି, ବିଧାନସଭା ଅଚଳ କରିଦେବେ ଟାର୍ଗେଟ।
ଆପଣ ତ ଦେଖିଛନ୍ତି ଆଗରୁ କେତେ ଗୁଡ଼ିଏ ସବୁ ପରିଠାରୁ ଯେତେ ଗୁଡ଼ିଏ ବିଭିନ୍ନ ସମୟରେ ଯେଉଁ ସମସ୍ୟା ହେଇଥିଲା ତାର ସମାଧାନ କରିଦେଇଥିଲେ କି ସେ ତତ୍କାଳୀନ ସରକାର? ତେଣୁ ଆମ ସରକାର ଯେତେବେଳେ ଯେଉଁ ଷ୍ଟେପ୍ଟା ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ହଉ, ଆମ ସରକାର ହଉ, ସମସ୍ତେ ତାକୁ ତତ୍ପର ଅଛନ୍ତି ତାକୁ ବିହିତ ପଦକ୍ଷେପ ନେବା ପାଇଁ।